ନମସ୍କାର, ଜୟ ବିଦ୍ୟା, ଜୟ ହିନ୍ଦ, ଜୟ ଭାରତ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ପାଠଶାଳାରେ ସ୍ୱାଗତ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ରୂପରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ଆମର ପ୍ରତ୍ୟେକଟି ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତା ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନିଜର ବନ୍ଧୁମାନଙ୍କୁ ସେୟାର କରନ୍ତୁ। କାରଣ ଆପଣଙ୍କର ପ୍ରତ୍ୟେକଟି ଲାଇକ୍, ପ୍ରତ୍ୟେକଟି କମେଣ୍ଟ ଆମମାନଙ୍କୁ ପ୍ରୋତ୍ସାହିତ କରିଥାଏ ଏକ ନୂତନ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ନିଶ୍ଚିତ ରୂପରେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତ ଚାଲନ୍ତୁ, ଆଜିର ଆମର ଯେଉଁ ବିଷୟ ରହିଛି ସେ ବିଷୟକୁ ଆମେ, ଆମର ଯେଉଁ ବିଷୟ ରହିଛି ସେ ବିଷୟଟା ହେଉଛି ଅଣସରଳରେଖୀୟ ସମୀକରଣମାନଙ୍କୁ ଆମେ କିଭଳି ଭାବରେ ସମାଧାନ କରିବା। ଏହାର ପୂର୍ବରୁ ଆମେ ସରଳରେଖୀୟ ସମୀକରଣ ଗୁଡ଼ିକର ସମାଧାନ ବିଷୟରେ ଆମେ ଜାଣିଥିଲେ। ସେଥିପାଇଁ ତିନୋଟି ପଦ୍ଧତିର ଆମେ ଉପସ୍ଥାପନା କରିଥିଲେ: ପ୍ରତିକଳ୍ପନ ପ୍ରଣାଳୀ, ବଜ୍ରଗୁଣନ ପ୍ରଣାଳୀ ଓ ଅପସାରଣ ପ୍ରଣାଳୀ। ତ ବର୍ତ୍ତମାନ ଆମ ପାଖରେ ଏକ ଅଣସରଳରେଖୀୟ ସମୀକରଣ ରହିବ, ତାର ସମାଧାନ କିପରି କରାଯାଏ ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଏହା ପୂର୍ବରୁ ଆମକୁ ପ୍ରଥମେ ଜାଣିବାକୁ ହେବ ଯେ ଅଣସରଳରେଖୀୟ ସମୀକରଣ କ'ଣ, କିଭଳି ସମୀକରଣକୁ ଆମେ ଅଣ ସରଳରେଖୀୟ ସମୀକରଣ କହିଥାଉ, ଏବଂ ଆଉ ଗୋଟେ ବିଷୟ ହେଉଛି ଯେ ଏହି ସମୀକରଣର ସମାଧାନ କିପରି କରାଯାଏ। ଯଦି ଆମେ ଏଇ ଦୁଇଟି ବିଷୟକୁ ଭଲ ରୂପରେ ଜାଣିଲେ, ନିଶ୍ଚିତ ରୂପରେ ଆମେ ସମସ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ କରିପାରିବା। ତ ପ୍ରଥମେ ଆମେ ଜାଣିବା ଅଣସରଳରେଖୀୟ ସମୀକରଣ କ'ଣ। ଆମେ ବର୍ତ୍ତମାନ ସରଳରେଖୀୟ ସମୀକରଣ ବିଷୟରେ ଦେଖିଥିଲେ ଯେ ତାହାର ସାଧାରଣ ରୂପକୁ ax plus by plus c equal to 0 ରୂପରେ ଉପସ୍ଥାପନା କରିଥିଲେ ଏବଂ ଏଠାରେ ଯେଉଁ ଚଳରାଶି ଗୁଡ଼ିକ ଥିଲା, ସେ ଚଳରାଶି ଗୁଡ଼ିକ ଏକଘାତୀ ଅଟନ୍ତି। ଯଦି କୌଣସି ସମୀକରଣ ରହିଥାଏ ଯେଉଁଥିରେ ପ୍ରତ୍ୟେକ ପଦରେ ଯଦି ଏକାଧିକ ଚଳରାଶି ରହିଲେ, କିମ୍ବା କୌଣସି ପଦର ହରରେ ଯଦି ଚଳରାଶି ରହିଲା, କିମ୍ବା ଯଦି ଏକାଧିକ ଏକଘାତୀ ଯଦି ହୋଇନଥିବ, ତେବେ ଆମେ ଉକ୍ତ ସମୀକରଣ ମାନଙ୍କୁ ଅଣସରଳରେଖୀୟ ସମୀକରଣ କହିଥାଉ। ତ ମୁଁ ପୁଣି ଥରେ କହି ରଖୁଛି, ଯଦି ସେ ସମୀକରଣ ଏକଘାତୀ ହୋଇନଥିବ, ଏକଘାତୀ ନୁହେଁ, ଏକଘାତୀ ହୋଇନଥିବ, କିମ୍ବା ତାହାର ହର ରୂପରେ କିଏ ରହିବ? ହରରେ ଚଳ ରାଶି ଥିବ, ହର ରୂପରେ ଚଳ ରାଶି ରହିପାରେ, କିମ୍ବା ଗୋଟିଏ ପଦରେ ଏକ ପଦରେ ଏକାଧିକ ଚଳରାଶି। ଆମେ ଯେହେତୁ ମୁଖ୍ୟତଃ ଦୁଇଟି ଚଳରାଶି ପଢୁଛୁ, ଗୋଟିଏ x ଆଉ ଗୋଟିଏ y, ତ ଗୋଟିଏ ପଦରେ x ଓ y ଉଭୟ ଚଳରାଶି ରହିବେ। ତ ଏଭଳି ଯେଉଁ ସ୍ଥିତି ଗୁଡ଼ିକ ଆସିଥାଏ, ସେହି ସମୀକରଣ ଗୁଡ଼ିକୁ ଆମେ ଅଣସରଳରେଖୀୟ ସମୀକରଣ କହିଥାଉ। ଅର୍ଥାତ୍ ଯେଉଁ ସମୀକରଣ ଗୁଡ଼ିକ ଏକଘାତୀ ହୋଇନଥିବେ କିମ୍ବା ଚଳ ରୂପରେ ଯଦି ରହିଥିବ, କିଏ ଚଳରାଶିଟି ହର ରୂପରେ ଯଦି ରହିଥିବ, କିମ୍ବା ଏକ ପଦରେ ଯଦି ଏକାଧିକ ଚଳରାଶି ରହିଥିବେ, ତେବେ ଆମେ ତାହାକୁ ଅଣସରଳରେଖୀୟ ସମୀକରଣ କହିଥାଉ। ଆଉ ଏଇ ଯୋଉ ଅଣସରଳରେଖୀୟ ସମୀକରଣ ଗୁଡ଼ିକ ରହିଲେ, ତାର ଉଦାହରଣ ଆମେ ନେଇପାରିବା। ଯେପରିକି ଗୋଟେ ସମୀକରଣ ଧର ରହିଛି 2 by x plus 3 by y equal to 5। ଏଠାରେ ଯେଉଁ ଚଳରାଶି ଗୁଡ଼ିକ ରହିଲେ, ସେଇ ଚଳରାଶି ଗୁଡ଼ିକ କେଉଁଠାରେ ରହିଛନ୍ତି? ହର ରୂପରେ ରହିଛନ୍ତି। ଯଦି ଏହାର ଆମେ ସମାଧାନ କରିବାକୁ ଯିବା, ତେବେ ଆମକୁ ବହୁତ ଜଟିଳତାର ଅନୁଭବ କରିବାକୁ ପଡ଼ିବ। ତେବେ ଏହାର ସମାଧାନ କରିବା କିଭଳି ଭାବରେ ଏହାର ସମାଧାନ କରାଯାଇପାରିବ, ତାହା ତ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ତ ଏଭଳି ଭାବରେ ଆମେ କହିପାରିବା ଯେ 3x plus 2y equal to 5xy, ଏହା ମଧ୍ୟ ଏକ ଅଣସରଳରେଖୀୟ ସମୀକରଣ। କାରଣ ଏଠାରେ ଦେଖାଯାଉ ଗୋଟିଏ ପଦରେ ଦୁଇଟି ଚଳରାଶି ରହିଛନ୍ତି, x ଓ y, ଆଉ ତାହା ପୁଣି ଧ୍ରୁବକ ପଦ ସ୍ଥାନରେ। ତେବେ ଏହାର ସମାଧାନ ମଧ୍ୟ ଜଟିଳ ଅନୁଭବ ହୋଇପାରେ। ତେଣୁ ଏହାକୁ ମଧ୍ୟ ଆମେ ଅଣସରଳରେଖୀୟ ସମୀକରଣ ଆଧାରରେ ରଖିଥାଉ। ଏଭଳି ଭାବରେ ଯଦି ଆମର ଯେଉଁ ଅଣସରଳରେଖୀୟ ସମୀକରଣ ଗୁଡ଼ିକ ରହନ୍ତି, ତାହା ଏକ ପଦରେ ଏକାଧିକ ଚଳରାଶି ରହିପାରନ୍ତି, ହର ରୂପରେ ଚଳରାଶି ରହିପାରେ, କିମ୍ବା ତାହା ଏକଘାତୀ ହୋଇ ନପାରେ। ତ ତାହାର ସମାଧାନ ପ୍ରକ୍ରିୟା କିଭଳି ଭାବରେ କରାଯାଏ, ସମାଧାନ କିପରି କରାଯାଏ, ତା ବିଷୟରେ ଟିକେ ଆମେ ଆଲୋଚନା କରିବା। ତ ଏହାର ସମାଧାନ କିପରି କରାଯାଏ? ଏହାର ସମାଧାନ କରିବା ପାଇଁ ଆମେ କ'ଣ କରିଥାଉ? ପ୍ରଥମେ ଉକ୍ତ ଯେଉଁ ରହିଛି ଅଣସରଳରେଖୀୟ ସମୀକରଣ, ତାହାକୁ ସରଳରେଖୀୟ ସମୀକରଣ ରୂପକୁ ଅଣାଯାଇଥାଏ, ତାପରେ ତାହାର ସମାଧାନ କରାଯାଇଥାଏ। ଯେଭଳି ଭାବରେ ଆମେ କହିପାରିବା, ମନେକର ଗୋଟିଏ ସମୀକରଣ ଅଛି, ଅଣସରଳରେଖୀୟ ସମୀକରଣ 2 by x plus 3 by y equal to 5। ଏହା ହେଉଛି ଏକ ଅଣସରଳରେଖୀୟ ସମୀକରଣ।
ଯଦି ମୋତେ ଏହାର ସମାଧାନ କରିବା ପାଇଁ କୁହାଗଲା, ତେବେ ମୁଁ ପ୍ରଥମେ କ'ଣ କରିବି? ଏହାର ସମାଧାନ କରିବା ପୂର୍ବରୁ ଏହାକୁ ସରଳ ରେଖୀୟ ସମୀକରଣ ରୂପକୁ ଆଣିବି। ଯେଭଳି ଭାବରେ ମନେକର ମୁଁ ନେଲି, ମନେକର ଏଠାରେ ରହିଛି କ'ଣ? 2/x। ଏହାର ଅର୍ଥ କ'ଣ? 2/x ର ଅର୍ଥ ହେଉଛି 2 into 1/x। ଏହାକୁ ଗୁଣନ କରି ଆମେ ପାଇଛେ 2/x। ବର୍ତ୍ତମାନ ଯେଉଁ ଆମ ପାଖରେ ରହିଲା 1/x, ମୁଁ କ'ଣ କଲି? ମନେକର 1/x କୁ ଏ, ଠିକ ସେଭଳି ଭାବରେ 3/y ଯେଉଁ ରହିଛି, ଏହାକୁ ଆମେ କିଭଳି ରୂପରେ ଉପସ୍ଥାପନା କରିପାରିବା? 3 into 1/y। ବର୍ତ୍ତମାନ 1/y ଯେଉଁ ରହିଛି, ତାହାକୁ ମୁଁ ବି ରୂପରେ ମାନିନେଲି। ତ ବର୍ତ୍ତମାନ ଏ ଏବଂ ବି ରୂପରେ ମନେ କରାଗଲା। ଏହା ଦ୍ୱାରା କ'ଣ ହେବ? ଏଇ ଯେଉଁ ସମୀକରଣ ରହିଛି, ଯଦି 1/x ର ମୂଲ୍ୟ ଏ ହୁଏ, ତେବେ ଏହାର ମୂଲ୍ୟ କେତେ ହେବ? 2 into a, 2 into a ୟାନି 2a ହେବ। ତ ଏହାର ମୂଲ୍ୟ କେତେ ଆସିବ? 2a। ଏହାର ମୂଲ୍ୟ ମୁଁ ଲେଖିପାରିବି, ଇଏ ହେଲା କ'ଣ? 2a plus 3/y ର ମୂଲ୍ୟ ଆମେ ନିରୂପଣ କରିବା। ଯେହେତୁ 1/y ର ମୂଲ୍ୟକୁ ଆମେ ବି ନେଇଛେ, ତେବେ 3 into 1/y ର ମୂଲ୍ୟ କ'ଣ ଆସିବ? 3 ଇଣ୍ଟୁ ବି, ଅର୍ଥାତ୍ ଏହାର ମୂଲ୍ୟ ଆସିବ 3b equal to 5। ଏହା ହେଉଛି ଆମର ସରଳ ରେଖାର ସମୀକରଣ। ଦେଖାଯାଉ, ଏହା ax plus by equal to c ରୂପରେ ଉପସ୍ଥାପନା କରାଗଲା। ତ ଏବେ ଏହାକୁ ଆମେ କ'ଣ କହିଥାଉ? ଏହାକୁ ଆମେ ସରଳ ରେଖାର ସମୀକରଣ କହିଥାଉ। ଅର୍ଥାତ୍ ଯଦି ଅଣ ସରଳରେଖୀୟ ସମୀକରଣକୁ ସମାଧାନ କରିବାକୁ କୁହାଯାଏ, ତେବେ ପ୍ରଥମେ ତାହାକୁ ସରଳରେଖୀୟ ସମୀକରଣ ରୂପରେ ଉପସ୍ଥାପନା କରାଯାଏ, ତାହାର ସମାଧାନ କରାଯାଇ ଚଳରାଶିର ମୂଲ୍ୟ ଗୁଡ଼ିକ ନିରୂପଣ କରାଯାଇଥାଏ। ସେଭଳି ଭାବରେ ଆମେ ଆଉ ଏକ ଉଦାହରଣ ନେଇପାରିବା। ଆମ ପାଖରେ ଆଉ ଏକ ପ୍ରଶ୍ନ ଅଛି, ଯେପରିକି ଇଏ ରହିଲା 3x plus 4y equal to 5xy। ମନେକର ଏହି ପ୍ରଶ୍ନର ମୋତେ ସମାଧାନ କରିବାର ଅଛି। ଏହା ମଧ୍ୟ ହେଉଛି ଏକ ଅଣ ସରଳରେଖୀୟ ସମୀକରଣ। ଯେତେବେଳେ ଏହାକୁ ସମାଧାନ କରିବା, ପ୍ରଥମେ ଆମେ କ'ଣ କରିବା? ସରଳରେଖୀୟ ସମୀକରଣ ରୂପକୁ ଆଣିବା। ତ ଏହାର ମୂଲ୍ୟକୁ ନିରୂପଣ କରିବା ପାଇଁ ମୁଁ ପ୍ରଥମେ ଧ୍ରୁବକ ପଦ ପାଖରୁ ରହିଥିବା ଯେଉଁ ଦୁଇଟି ପଦ ରହିଛି, ଏକ୍ସ ଓ ୱାଇ ଉଭୟ ଚଳରାଶି ଯେଉଁ ରହିଛନ୍ତି, ତାହାକୁ ଆମକୁ ବାହାର କରିବାକୁ ପଡ଼ିବ। ତ ବର୍ତ୍ତମାନ କ'ଣ କରାଗଲା? ଯଦି 5 ସହିତ ଏକ୍ସ ୱାଇ ଯୋଡ଼ି ହେଇଛି ଏବଂ ଏହାକୁ ବାହାର କରିବା ପାଇଁ ଆମେ ଚାହିଁବା, ତେବେ ଏକ୍ସ ୱାଇ ଦ୍ୱାରା ପ୍ରତ୍ୟେକ ପଦକୁ ଆମକୁ ହରଣ କରିବାକୁ ପଡ଼ିବ। ଯେହେତୁ ଆମେ ସମୀକରଣ ପଡୁଛି, ଯାହାର ବି ସମାଧାନ କରିବା ତାହା ଉଭୟ ପାର୍ଶ୍ୱରେ କରାଯାଇଥାଏ। ତେବେ ଏହାର ଯଦି ସମାଧାନ କରାଯାଏ, ଆମେ କ'ଣ ପାଇବା? 3x by xy ପାଇବା, plus 4y by xy କରିପାରିବା ଏବଂ 5xy by xy କରିପାରିବା। ବର୍ତ୍ତମାନ ଧ୍ରୁବକ ପଦ ପାଖରେ ରହିଥିବା ଉଭୟ ଚଳରାଶି ଏକ୍ସ ଓ ୱାଇ ର ଅପସାରଣ କରିବା ପାଇଁ ମୁଁ ପ୍ରତ୍ୟେକ ପଦକୁ କ'ଣ କଲି? ଏକ୍ସ ୱାଇ ଦ୍ୱାରା ଭାଗ କଲି। ଏହା ଦ୍ୱାରା କ'ଣ ହେବ? ପ୍ରଥମ ପଦରେ ଏକ୍ସ କ୍ୟାନସେଲ ହେବ, ଯାହାଦ୍ୱାରା ଏଠାରେ ରହିବ 3/y, plus ଦ୍ୱିତୀୟ ପଦରେ କି କ୍ୟାନସେଲ ହେବ? ୱାଇ, ତ ରହିବ କି? 4/x। ସେଭଳି ଭାବରେ ତୃତୀୟ ପଦ ଯେଉଁ ରହିଛି ବା ଆମର ଧ୍ରୁବକ ପଦରେ ଆମେ ଏକ୍ସ ୱାଇ କୁ କ୍ୟାନସେଲ କରି ଆମେ ପାଇବା 5। ବର୍ତ୍ତମାନ ଦେଖାଯାଉ, ଆମର ଯେଉଁ ପୂର୍ବ ସମୀକରଣ ଯେଉଁ ଆମେ ଉପସ୍ଥାପନା କରିଥିଲେ, ଯାହାକୁ ସରଳରେଖୀୟ ସମୀକରଣ ରୂପକୁ ଆଣିଥିଲେ, ତା ଭଳିଆ ରୂପ ଆସିଲା। ବର୍ତ୍ତମାନ ଆମେ କହିପାରିବା, 1/y ର ମୂଲ୍ୟକୁ ଏ ନିଆଗଲେ ଏହାର ମୂଲ୍ୟ କେତେ ଆସିବ? 3a ଆସିବ। ଯଦି 1/y ର ମୂଲ୍ୟକୁ ମୁଁ ଏ ନେଲି, ତେବେ ଏହାର ମୂଲ୍ୟ କେତେ ଆସିବ? 3a। ଯଦି ମୁଁ 1/x ର ମୂଲ୍ୟକୁ ବି ନିଏ, ତେବେ 4/x ର ମୂଲ୍ୟ କେତେ ଆସିବ? 4b equal to 5। ଏବଂ ଏହା ହେଉଛି ପୁଣି ଥରେ ଏକ ସରଳ ରେଖୀୟ ସମୀକରଣ ରୂପ। ତ ଏଭଳି ଭାବରେ ଆମର ଯେଉଁ ସମୀକରଣ ରହିବ, ସେଇ ସମୀକରଣକୁ ଆମେ ଅଣ ସରଳରେଖୀୟ ସମୀକରଣରୁ ସରଳରେଖୀୟ ସମୀକରଣକୁ ଆଣିବା, ତାପରେ ତାହାର ସମାଧାନ କରିପାରିବା। ତ କେତୋଟି ଉଦାହରଣ ଦେଖିଲେ ଏହା ନିଶ୍ଚିତ ଭାବରେ କ୍ଲିୟର ହୋଇଯିବ। ତ ଆମେ ଜାଣିଲେ ଯେ ଅଣସରଳରେଖୀୟ ସମୀକରଣ କ'ଣ ଏବଂ ତାହାର ସମାଧାନ କିପରି କରାଯାଏ। ବର୍ତ୍ତମାନ ଆମେ କେତେକ ଉଦାହରଣ ବା ଆମ କେତେକ ପ୍ରଶ୍ନର ସମାଧାନ କରିବା, ଯାହାଦ୍ୱାରା ସେ ଯେଉଁ କନସେପ୍ଟ ରହିଛି ତାହା କ୍ଲିୟର ହୋଇଯିବ। ତ ବର୍ତ୍ତମାନ ଆମ ଯେଉଁ ଅଭ୍ୟାସ କାର୍ଯ୍ୟ ରହିଛି, ଅନୁଶୀଳନୀ 1B, ଆମ ଗଣିତ ବହିର ଅନୁଶୀଳନୀ 1B ର ନମ୍ବର 4ରେ ଏହି ଅଣସରଳରେଖୀୟ ସମୀକରଣ ଗୁଡ଼ିକ ଦେଇଛି ଏବଂ ତାହାର ସମାଧାନ କରିବା ପାଇଁ କହିଛି। ତ ବର୍ତ୍ତମାନ ଆମେ ତାହାର ସମାଧାନ କରିବା, ଯାହାଦ୍ୱାରା ଏହା ଅଭ୍ୟାସ ହୋଇଯିବ। ତ ପ୍ରଥମ ଯେଉଁ ନମ୍ବର ଦେଇଛି, ନମ୍ବର 4ର ଆଇରେ 2/x plus 3/y equal to 17 1/x plus 1/y equal to 7, ଏହାର ସମାଧାନ କରିବା ପାଇଁ କହିଛି। ତ ବର୍ତ୍ତମାନ ଦେଖାଯାଉ ଯେ ପ୍ରତ୍ୟେକର ହର ରୂପରେ କିଏ ରହିଛି? ହର ରୂପରେ ରହିଛନ୍ତି ଚଳ ରାଶି ଗୁଡ଼ିକ। ତ ଏହାର ସମାଧାନ କରିବା ପାଇଁ ଆମେ କ'ଣ କରିବା? ତ ମୁଁ ମନେକର ନେଲି, ମନେକର 1/x ର ମୂଲ୍ୟକୁ ଏ ନିଆଯାଉ ଏବଂ 1 ବାଇ ୱାଇର ମୂଲ୍ୟକୁ ବି ନିଆଯାଉ। ତ ଆମେ କ'ଣ କଲେ? 1 ବାଇ ଏକ୍ସର ମୂଲ୍ୟକୁ ଏ ଓ 1 ବାଇ ୱାଇର ମୂଲ୍ୟକୁ ଆମେ ବି ନେଲେ, ଯାହାଦ୍ୱାରା ଆମ ପାଖରେ ଯେଉଁ ଏଇ ପ୍ରଥମ ପଦଟି ଦେଇଛି, ତାହା କିଭଳି ରୂପରେ ରହିବ? ପ୍ରଥମ ଯେଉଁ ବୀଜଗାଣିତିକ ରାଶି ରହିଛି, ତାହା ହେବ, ଅତଏବ ଏ କ'ଣ ହେବ? 2 by x plus 3 by y equal to 17 implies that ଏହାର ରୂପ ଆମେ ପାଇବା 2a। ଯେହେତୁ 1 by x ର ମୂଲ୍ୟକୁ a ନେଇଛି, 2 by x ର ମୂଲ୍ୟ କେତେ ଆସିବ? 2a। 1 by y ର ମୂଲ୍ୟକୁ b ନେଲେ 3 by y ର ମୂଲ୍ୟ କେତେ ଆସିବ? 3b equal to କେତେ? 17। ସମୀକରଣ ନମ୍ବର 1। ଏହାକୁ ଆମେ ପ୍ରଥମ ସମୀକରଣ ରୂପରେ ଉପସ୍ଥାପନା କଲେ। ଠିକ ସେଇଭଳି ଭାବରେ ଆମ ପାଖରେ କ'ଣ ରହିଛି? 1 by x plus 1 by y equal to 7। ଏହାର ଯଦି ଆମେ ସମାଧାନ କରିବାକୁ ଯିବା, ଆମେ କ'ଣ ପାଇବା? 1 ବାଇ ଏକ୍ସ ର ମୂଲ୍ୟକୁ ଏ ନେଇଛି ଏ, 1 ବାଇ ୱାଇ ର ମୂଲ୍ୟକୁ ବି ନେଇଛି ବି, ଇକ୍ୱାଲ ଟୁ କେତେ? 7। ଏହା ହେଉଛି ଆମ ପାଇଁ ଦ୍ୱିତୀୟ ସମୀକରଣ। ବର୍ତ୍ତମାନ ଏହାର ଆମ ସମାଧାନ କରିବା ବହୁତ ସହଜ ସାଧ୍ୟ ହେବ, ଯେହେତୁ ଆମେ ସମୀକରଣର ସମାଧାନ ପଢି ସାରିଛେ। ତ ମୁଁ କ'ଣ କଲି? ଏ ଯେଉଁ ସମୀକରଣ I ଆଉ ଡବଲ I ରହିଲା, ଏହାକୁ ଅପସାରଣ ପଦ୍ଧତିରେ ସମାଧାନ କରିବାକୁ ଯାଉଛି। ତ ଅପସାରଣ ପଦ୍ଧତିରେ ସମାଧାନ କରାଗଲେ ମୁଁ କ'ଣ କଲି ନା ଏ କୁ ଅପସାରଣ କରୁଛି। ତ ଏ କୁ ଯଦି ଅପସାରଣ କରାଯିବ, ତେବେ 2କୁ ଆମେ କ'ଣ କରିବା? ଦ୍ୱିତୀୟ ସମୀକରଣରେ ଗୁଣନ କରିବା ଆଉ ଏହାର ସହଗ 1କୁ ଆମେ ପ୍ରଥମ ସମୀକରଣରେ ଗୁଣନ କରିବା। ତ ଏଠାରେ କ'ଣ ହେବ? I ସମୀକରଣ ଯେଉଁ ରହିଛି, ସେଥିରେ ଆମେ କେତେ ଗୁଣନ କରିବା? ଏ ଗୁଣନ କରିବା। ଏ ଗୁଣନ କଲେ ଏହା କେତେ ହେବ? 2a plus 3b equal to 17। ଏହାକୁ ମୁଁ ଟ୍ରିପଲ I ସମୀକରଣ ଦେଲି। ଠିକ ସେଇଭଳି ଭାବରେ ଯଦି ଆମେ ଦ୍ୱିତୀୟ ସମୀକରଣରେ କେତେ ଗୁଣନ କରିବା? ଏ ର ସହଗ କେତେ ରହିଛି? 2। ଏହାକୁ ଆମେ ଗୁଣନ କରିବା ବେଲେ ଡବଲ I ସମୀକରଣରେ ଆମେ 2 ଦ୍ୱାରା ଗୁଣନ କଲେ ଏହା ଆସିବ 2a plus 2b equal to 14। 2 ଦ୍ୱାରା ଗୁଣନ କଲା, ଏହାକୁ ଆମେ IV ସମୀକରଣ ଦେଲି। ବର୍ତ୍ତମାନ ଯଦି ଆମେ ଟ୍ରିପଲ I ସମୀକରଣରୁ IV ସମୀକରଣକୁ ଯଦି ମାଇନସ୍ କରିବା, ତେବେ କ'ଣ ହେବ? ଏଇ ପଦଟା ହେବ ମାଇନସ୍, ଏ ପ୍ଲସ୍ ରହିଛି ମାଇନସ୍, ଏ ବି ପ୍ଲସ୍ ରହିଛି ମାଇନସ୍, ଏ ପଦଟା କ୍ୟାନସେଲ ହୋଇଯିବ। 3b ରୁ ଯଦି ଆମେ 2b କୁ ମାଇନସ୍ କରିବା, ଆମେ ପାଇବା ବି ଇକ୍ୱାଲ ଟୁ 17ରୁ ଯଦି 14 ଗଲା, ଇଏ ଆସିବ 3। ବର୍ତ୍ତମାନ ବି ର ମୂଲ୍ୟ କେତେ ପାଇଲେ? 3 ପାଇଲେ। ବି ର ମୂଲ୍ୟକୁ ଯଦି ଆମେ କୌଣସି ସମୀକରଣରେ ସ୍ଥାପନ କରିବା, ଏ ର ମୂଲ୍ୟ ପାଇବା। ତ କ'ଣ କରାଗଲା? ବି ର ମାନକୁ ଆମେ କ'ଣ କଲେ? ଡବଲ I ରେ ନେଲେ। ଡବଲ I ରେ ନେଲେ ଏ ଇକ୍ୱାଲ ଟୁ ଆମେ କେତେ ପାଇବା? ଏ ର ମୂଲ୍ୟ, ବି ର ମୂଲ୍ୟ କେତେ ଆସିଲା? 3। 3କୁ ଯଦି ପାର୍ଶ୍ୱ ପରିବର୍ତ୍ତନ କରିବା ମାଇନସ୍ 3, ତ ଏ ର ମୂଲ୍ୟ କେତେ ଆସିବ? 4। ତ ଏ ର ମୂଲ୍ୟ କେତେ ଆସିବ? 4। ଏହାକୁ ସିଧାସଳଖ କଲେ ଚଳିବ। ଏହାକୁ ଯଦି ଆମେ ଏଠାରେ ସଂଖ୍ୟାର ସ୍ଥାପନ କରିବା, ତେବେ ମଧ୍ୟ ଏହା ଚଳିବ। ଯେପରିକି ଏ ପ୍ଲସ୍ ଏ ବି ମୂଲ୍ୟ କେତେ? 3 ଇକ୍ୱାଲ ଟୁ 7। ଏବେ 3ର ପାର୍ଶ୍ୱ ପରିବର୍ତ୍ତନ କଲେ ଏ କ'ଣ ହେବ? ମାଇନସ୍ 3। ତ ଏ ର ମୂଲ୍ୟ ଆସିବ 7 ମାଇନସ୍ 3 ଇକ୍ୱାଲ ଟୁ 4। ତ ଏହାର ସମାଧାନ ଆମେ ଦେଖିଲେ। ତ ଏ ର ମୂଲ୍ୟ ଆମେ କେତେ ପାଇଲେ? 4। ତ ବର୍ତ୍ତମାନ ପ୍ରଶ୍ନ ଆସେ ଯେ ଆମର ଯୋଉ କେତେକ ଶିଶୁ ଥାନ୍ତି, ସେମାନେ ଏହାକୁ ଆନ୍ସର ଉପରେ ଲେଖିଦିଅନ୍ତି, ଏ ର ମୂଲ୍ୟ 4, ବି ର ମୂଲ୍ୟ 3, ତ ଏହା ହେଲା ଆମର ଆନ୍ସର। କିନ୍ତୁ ପ୍ରକୃତରେ ଏହା ଆମର ଉତ୍ତର ନୁହେଁ। ତ ଆମର ଉତ୍ତର କ'ଣ ଆସିବ? ଆମେ ଏ କାହାକୁ ନେଇଛୁ? 1 ବାଇ ଏକ୍ସ କୁ। ତ ଏକ୍ସ ଓ ୱାଇ ର ମୂଲ୍ୟ ହିଁ ଆମର ଉତ୍ତର। ତ ଆମେ କ'ଣ କରିବା? ଅତଏବ 1 ବାଇ ଏକ୍ସ ର ମୂଲ୍ୟ କେତେ ଅଛି? ଏ ଅଛି। 1 by x equal to a implies that 1 by x equal to a ର ମୂଲ୍ୟ କେତେ ପାଇଲେ? 4। ବର୍ତ୍ତମାନ x ର ମୂଲ୍ୟ ଯଦି ଆମେ ବାହାର କରିବା, ତେବେ x କୁ ପାର୍ଶ୍ୱ ପରିବର୍ତ୍ତନ କରିଦିଆଯାଉ, 4 କୁ ପାର୍ଶ୍ୱ ପରିବର୍ତ୍ତନ କରିଦିଆଯାଉ। X ହରଣ ଅଛି, ତ ପାର୍ଶ୍ୱ ପରିବର୍ତ୍ତନ ହେଲେ ଗୁଣନ ହେବ ଏବଂ 4 ଗୁଣନ ଅଛି, ପାର୍ଶ୍ୱ ପରିବର୍ତ୍ତନ କଲେ ହରଣ ହେବ। ତ x ର ମୂଲ୍ୟ ଆମେ କେତେ ପାଇବା? 1/4। ଠିକ ସେଇଭଳି ଭାବରେ ଆମେ 1 ବାଇ y କୁ b ନେଇଛେ, ତ 1 ବାଇ y equal to କେତେ ଆସିଲା? B। ବର୍ତ୍ତମାନ ଯଦି ଆମେ କ'ଣ କରିବା? 1 by y equal to b ର ମୂଲ୍ୟ କେତେ ସ୍ଥାପନ କରିବା? B ର ମୂଲ୍ୟ ଅଛି ରହିଛି କେତେ? 3। B ର ମୂଲ୍ୟ କେତେ ରହିଛି? 3। ବର୍ତ୍ତମାନ ଯଦି ଏହାକୁ ସ୍ଥାନ ପରିବର୍ତ୍ତନ କରାଯାଏ, ତେବେ y equal to ଆସିବ କେତେ? 1/3। ତେବେ ଆମର ସମାଧାନଟି ଆସିବ 1/4 comma 1/3। ଏହା ହେଉଛି ଆମର ଉତ୍ତର। ତ ଯେତେବେଳେ ଆମେ x ଓ y ର ମୂଲ୍ୟ ନିରୂପଣ କରୁ, ତାହା ଆମର ଉତ୍ତର ହୋଇଥାଏ। ଅନ୍ୟ ଚଳରାଶି ଯାହା ମନେକର ଆମେ ନେଇକରି ସମାଧାନ କରିଥାଉ ଏବଂ ତାହାର ମୂଲ୍ୟ ନିରୂପଣକୁ ଆମେ ସମାଧାନ ରୂପରେ ନେଇ ନଥାଉ।
ବର୍ତ୍ତମାନ ଆମର ଅନୁଶୀଳନୀ 1Bର ଚତୁର୍ଥ ନମ୍ବରର ତୃତୀୟ ପ୍ରଶ୍ନକୁ ଯିବା। ତ ଦ୍ୱିତୀୟ ପ୍ରଶ୍ନ ଆମର କ'ଣ ରହିଛି? 5 by x plus 6y equal to 13, 3 by x plus 20y equal to 35। ଏହାକୁ ମୁଁ ସମୀକରଣ ରୂପ ଦେଇନି, କାରଣ ଏହାକୁ କିଛି ପରିବର୍ତ୍ତନ କରିବାର ଅଛି। ଆଚ୍ଛା, ପ୍ରଶ୍ନ ଆସିପାରେ ଯେ ଏଇ ଯେଉଁ ଦୁଇଟି ପ୍ରଶ୍ନ ଆମେ ସମାଧାନ କଲେ, ଏହାର ପୂର୍ବ ପ୍ରଶ୍ନ ଆଉ ଏ ପ୍ରଶ୍ନକୁ, ଏହାକୁ ଏଭଳି ଭାବରେ ସମାଧାନ କରାଯାଇ ପାରିବ କି? ନିଶ୍ଚିତ ରୂପରେ ଏହାକୁ ଏଭଳି ରୂପରେ ମଧ୍ୟ ସମାଧାନ କରାଯାଇ ପାରିବ। କିନ୍ତୁ ଏଠାରେ ମୁଁ କ'ଣ କରୁଛି? କିଛି ପରିବର୍ତ୍ତନ କରୁଛି। ଅଣ ସରଳରେଖୀୟ ସମୀକରଣକୁ ସରଳରେଖୀୟ ସମୀକରଣରେ ପରିବର୍ତ୍ତନ କରୁଛି। ତାହାକୁ ସେଭଳି ରୂପରେ ବି ଆମେ ସମାଧାନ କରିପାରିଥାଉ। ତ ବର୍ତ୍ତମାନ ଆମେ କ'ଣ କରିବା? ତ ଏଠାରେ ମୁଁ ନେଲି, ମନେକର 1 ବାଇ ଏକ୍ସ ର ମୂଲ୍ୟକୁ ଏ ନିଆଗଲା। 1 ବାଇ ଏକ୍ସ ର ମୂଲ୍ୟକୁ ଆମେ ଏ ନେଲେ, ତେବେ ଏହାର ମୂଲ୍ୟ କେତେ ଆସିବ? ଅତଏବ ଆମର ଯେଉଁ ପ୍ରଥମ ସମୀକରଣ ରହିଛି 5 by x plus 6y equal to 13, ଏହାକୁ ଆମେ କିଭଳି ରୂପରେ ଲେଖିପାରିବା? A sorry 5a plus 6y equal to 13 ରୂପରେ ଆମେ ଉପସ୍ଥାପନା କରିପାରିବା। ଏହା ହେଉଛି ଆମର ପ୍ରଥମ ସମୀକରଣ। ଠିକ ସେଭଳି ରୂପରେ ଆମେ କ'ଣ କରିପାରିବା? ଦ୍ୱିତୀୟ ରୂପକୁ ଦେଖିବା। 3 by x plus 20y equal to 35। ଆଉ ଏହାର ଯଦି ଆମେ ସମାଧାନ କରିବାକୁ ଯିବା, ତେବେ ଆମେ ପାଇବା 3a plus 20y equal to 35। ଏହା ହେବ ଆମର ଦ୍ୱିତୀୟ ସମୀକରଣ। ବର୍ତ୍ତମାନ ଏହାକୁ ଆମେ ପ୍ରତୀକ ଅପସାରଣ ପ୍ରଣାଳୀରେ ସମାଧାନ କରିପାରିବା। ପ୍ରଥମ ସମୀକରଣରେ ଏ କୁ ଅପସାରଣ କରିବା ପାଇଁ ମୁଁ କାହା ଦ୍ୱାରା ଗୁଣନ କଲି? ମୁଁ 3 ଦ୍ୱାରା ଗୁଣନ କଲି। ଆଉ ଦ୍ୱିତୀୟ ସମୀକରଣକୁ ଆମେ କ'ଣ କରିବା? 5 ଦ୍ୱାରା ଗୁଣନ କରିବା। ତେବେ ଆମେ ପାଇବା, I ସମୀକରଣକୁ ଯଦି 3 ଦ୍ୱାରା ଗୁଣନ କରାଯାଏ, ତେବେ ସମୀକରଣଟି କେତେ ଆସିବ? 5 ତିରି 15 ଏ ପ୍ଲସ୍ 300, ଇଏ ଆସିବ 18 ୱାଇ, ଇଏ ଆସିବ 3 ଆଉ ଇଏ 13, 13 ତିରି 39। ଏହା ହେଉଛି ଆମର ତୃତୀୟ ସମୀକରଣ। ଦ୍ୱିତୀୟ ସମୀକରଣରେ ଆମେ 5 ଦ୍ୱାରା ଗୁଣନ କରିବା। 5 ଦ୍ୱାରା ଗୁଣନ କଲେ ଡବଲ I into 5, 5 ତିରି ଆସିବ ଏ 15 ଏ ପ୍ଲସ୍ 5 ଆଉ 20 ଗୁଣନ କଲେ ଇଏ ଆସିବ 100 ୱାଇ। ଠିକ ସେଭଳି ଭାବରେ 5 ଆଉ 35କୁ ଆମେ ଗୁଣନ କରିବା, ଇଏ ଆସିବ 175। ଏହା ହେଉଛି ଆଇଭି ନମ୍ବର ସମୀକରଣ। ବର୍ତ୍ତମାନ ଏହାର ଯଦି ମାଇନସ୍ କରିବା, ଆମେ କ'ଣ ପାଇବା? ଯଦି ମୁଁ ଟ୍ରିପଲ I ରୁ ଆଇଭି ସମୀକରଣକୁ ମାଇନସ୍ କରେ, ତେବେ ଏ ର ମୂଲ୍ୟ କ୍ୟାନସେଲ ହେବ। 15a 15a minus ହେଲା, ଇଏ ପ୍ଲସ୍ ଅଛି, ଇଏ କ'ଣ ହେବ? ମାଇନସ୍। ତ ଏହାର ମୂଲ୍ୟ କେତେ ଆସିବ? Minus 82y equal to ଏ ବି କ'ଣ ଆସିବ? ମାଇନସ୍। ମାଇନସ୍ ଯଦି ହେଲା, 175 ରୁ 39କୁ ଆମେ ମାଇନସ୍ କରିବା। ଯଦି ମାଇନସ୍ କରିବା, ଆମେ କେତେ ପାଇବା? 136 ମାଇନସ୍। ବର୍ତ୍ତମାନ y ର ମୂଲ୍ୟ ଏଠାରେ ଆମେ ନିରୂପଣ କରିପାରିବା। Implies that y equal to ଆମେ ପାଇବା minus 136 by minus 82। ଏ ଦୁଇ ପ୍ଲସ୍ ହେଲେ, ଯେହେତୁ ହର ଲବ ଉଭୟରେ ମାଇନସ୍ ଅଛି, ଏହାକୁ ଯଦି ଆମେ 2 ଦ୍ୱାରା ଆମେ କାଟିବା, ଏ କେତେ ଆସିବ? 41। ଏଟାକୁ 2 ଦ୍ୱାରା ଯଦି ଆମେ କାଟିବା, କେତେ ଆସିବ? 68। ତ ଏହା ହେଉଛି ଆମର କାହାର ମୂଲ୍ୟ? Y ର ମୂଲ୍ୟ। ବର୍ତ୍ତମାନ y ର ମୂଲ୍ୟକୁ ଯଦି ଆମେ କୌଣସି ସମୀକରଣରେ ସ୍ଥାପନ କରିବା, a ର ମୂଲ୍ୟ ପାଇବା। A ର ମୂଲ୍ୟ ପାଇଲେ ଆମେ x ର ମୂଲ୍ୟ ନିରୂପଣ କରିପାରିବା। ବର୍ତ୍ତମାନ ମୁଁ କ'ଣ କଲି? Y ର ମାନକୁ ଡବଲ I ରେ ନେଲି। ଏହାର ମୂଲ୍ୟକୁ ମୁଁ ଡବଲ I ରେ ସ୍ଥାପନ କଲି। ତ ଡବଲ I ରେ ଯଦି ଆମେ ସ୍ଥାପନ କଲେ, ତାହେଲେ କେତେ ଆସିବ ଇଏ? 3a plus 20 into y ର ମୂଲ୍ୟ ଆମେ କେତେ ପାଇଲେ? Y ର ମୂଲ୍ୟ ପାଇଲେ 68 by 41 equal to 35। ବର୍ତ୍ତମାନ ଯଦି ଏହାକୁ ସରଳ କରିବା, ଆମେ କେତେ ପାଇବା? 3a plus 20 ଦ୍ୱାରା ଏହାକୁ ଗୁଣନ କରିଦିଆଯାଉ। ଏହାର ଦୁଇ ଗୁଣା କେତେ ଥିଲା? 136, ଜିରୋଟି ଆସିବ, by 41 equal to 35। ଯଦି ଏହାର ସମାଧାନ କରାଯାଏ, ଆମେ ପାଇବା 3a equal to, ଏହାର ପାର୍ଶ୍ୱ ପରିବର୍ତ୍ତନ କରାଗଲେ ମାଇନସ୍ ହେବ, 35 ମାଇନସ୍ 1360 ବାଇ 41। ବର୍ତ୍ତମାନ ଆମେ 3a ର ମୂଲ୍ୟ କେତେ ପାଇଲେ? 35 ମାଇନସ୍ 1360 ବାଇ 41। ତ ଏହାର ସମାଧାନ କଲେ ଆମେ ପାଇବା 3a equal to 41 ଆଉ 35 ଗୁଣନ କରିବା, ଇଏ ଆସିବ 1435 ମାଇନସ୍ 1360 ବାଇ କେତେ ରହିଲା? 41। ଯଦି ଏହାକୁ ସମାଧାନ କରାଯାଏ, ତେବେ ପାଇବା 3a equal to 1435ରୁ 1360 ଗଲା, ରହିବ କେତେ? 75 ବାଇ ଏ ରହିଲା 41। ଏବେ ଏ ର ମୂଲ୍ୟ ପାଇବା ଆମେ 75 ବାଇ 41 ଗୁଣନ 3।
ଆଉ ଏହାକୁ 3 ଦ୍ୱାରା ଯଦି ଆମେ କାଟିବା, ଇଏ ଆସିବ କେତେ? 25। ତେବେ 25 ବାଇ 41 ହେଉଛି କାହାର ମୂଲ୍ୟ? ଏ ର ମୂଲ୍ୟ। ବର୍ତ୍ତମାନ ଏହା ଏକ୍ସ ର ମୂଲ୍ୟ କି ନୁହେଁ? ସମାଧାନ ପାଇଲେ କି ନା ପାଇନି। ତ ଏବେ ଆମେ କଣ କରିବା? ଆମେ ଜାଣୁ ଯେ 1 ବାଇ ଏକ୍ସ ର ମୂଲ୍ୟ ଆମେ କେତେ ନେଇଥିଲେ? ଏ। ତେବେ ଏହାକୁ ଯଦି ସମାଧାନ କରାଯାଏ, 1 by x equal to a ର ମୂଲ୍ୟ ଆମେ କେତେ ପାଇଛେ? 25 ବିଭକ୍ତକ 41। ଆଉ ଏହାର ଯଦି ସମାଧାନ କରାଯାଏ, ଏକ୍ସ ର ମୂଲ୍ୟ ପାଇବା ଆମେ କେତେ? ଏହାର ବ୍ୟୁତ୍କ୍ରମ 41 ବାଇ 25। ତେବେ ଆମର ଯେଉଁ ସମାଧାନଟି ରହିବ, ତାହା କେତେ ରହିବ? 41 ବିଭକ୍ତକ 25 ଏକ୍ସ ର ମୂଲ୍ୟ, ଆଉ ୱାଇ ର ମୂଲ୍ୟ ଆମେ କେତେ ପାଇଥିଲେ? 68 ବାଇ 41। ଏହା ହେଉଛି ଆମର ସମାଧାନ। ତ ଏଇଭଳି।